ଇବା କେନ୍ ଗାଁରୁ ଆଇଲେ ଆଜ୍ଞା? କେନୁ ଆଇଛନ୍? କେନୁ ଆଇଛନ୍ ଆଜ୍ଞା?
ଗୁରୁଦୁରୁ।
ଗୁରୁଦୁରୁ। ଏ ବୁଆ, ତୁମେ କେନୁ ଆଇଛ ଗୋ?
ଆମେ ମାଟୁପାଲିଠୁ ଆଇଥିଲୁ।
ମାଟୁପାଲିଠୁ?
ହଁ, ମାଟୁପାଲି ଖପସିଲା ଗୋଡ଼ ହାତ ଧରି ହାପସିଲା, ହେଟା ଆମର ଗାଁ ହେ।
ହେଟା ତୁମର ଗାଁ ହେ?
ହଁ, ହେନୁ ଆଇଥିଲୁ।
ଓହୋ।
ଏଇଟା ହେ ଗାଁକେ ଯିମୁ।
ତୁଳସୀ ପତ୍ର, ତୁଳସୀ ପତ୍ର ପୁରା ତୁଳ ପେକେ।
ସେ ମୁଡ଼ିକେ ଯ, ସିଆଡ଼ିକେ ଯ, ସିଆଡ଼ିକେ ଯ, ଯ ସେ ଫାଲକେ ଯ, ସିଆଡ଼େ ଯ, ଯେତ୍କି ତୁଲବାର କଥା ତୁଲି ପକ।
ବିଚରେ ବାହାରୁଥିଲେ ଯିବାର୍ ଲାଗି ଫୁଲ ଫୁଲା ସବୁ ତୁଲି ତୁଲା କିନା ନେବେ।
ଆଉ ଫୁଲ ଥିଲେ ତ ଇଏ ଫୁଲ ତ ନାହିଁ ନା।
ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛେ। ନୂଆ ପୁରୁଣା ସବୁ ସବସ୍କ୍ରାଇବରମାନଙ୍କୁ ମୋର୍ ଚ୍ୟାନେଲ୍କେ ଢେର ସାରା ସ୍ୱାଗତ ଜଣାଉଛେ। ଯେନ୍ମାନେ ଅବି ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରବା ତାହେଲେ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ, ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଅବିକା ତ ଲଘୁଚାପ ହେଇଛେ ଯେ ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ମାନେ କୁହୁଡ଼ି ହେଇଛେ, କୁହୁଡ଼ି ବର୍ଷା ବି ହଉଛେ। ମର୍ଣ୍ଣିଂରୁ ତ ମୋର୍ ସବୁ କାମ ସରିଗଲା, ତ ମୁଇଁ ଭାବିଲି ଅବିକା ଟିକେ ଆପଣଙ୍କ ମାନଙ୍କର ସାଙ୍ଗେ ଟିକେ କଥା ହେଇ ଆସି। ଦେଖୁନ୍ ଦେଖୁନ୍ ନୂଆ ବର୍ଷ ପଳେଇ ଆସିଲାନ। ତ ଆଗର ଭିଡ଼ିଓରେ ବି ହ୍ୟାପି ନ୍ୟୁ ଇୟର୍ ଜଣେଇଥିଲି, ଏହେଦକା ବି ହ୍ୟାପି ନ୍ୟୁ ଇୟର୍ ଜଣାଉଛେ ସବକେ। ଆଉ ନିହାତି ଆପଣଙ୍କର ଏଇ ବର୍ଷଟା ବହୁତ ଭଲସେ ଯିବା। ଆଉ ସବକର୍ ଘରେ ତ ଛୁଆମାନେ ତ ବର୍ତ୍ତମାନ ପଢ଼ାପଢ଼ି ଏସବୁଥିରେ ଲାଗି ରହିଥିବେ। ମୋର୍ ଯେନ୍ତା ପ୍ରୋବ୍ଲେମ୍ ହଉଛେ, ମାନେ ଇଟା ଯେନ୍ ମୋବାଇଲ୍ ଦିଆ ହେଲା ଛୁଆମାନଙ୍କୁ, ଆଉ ମୋବାଇଲ୍ର ଲାଗି ଛୁଆମାନେ ପାଠ ପଢ଼ାରେ ଯାତ୍ରା କରୁଛନ୍ ନା, ଏଇସବୁ ଜିନିଷଟା ମୋତେ ବହୁତ ଟେନସନ୍ ଦଉଛେ। ମାନେ ଆମର୍ ଓମ୍କେ ଆପଣମାନେ ମୋବାଇଲ୍ ଯଦି ଛୁଆମାନେ, ଏଇଟା ମୋର୍ ଛୁଆ ବୋଲିକିନା ନାଇଁ, ସମସ୍ତଙ୍କର ଛୁଆମାନେ, ମାନେ ଆଗ ଆମର୍ ବେଲେ କେନ୍ତା ଥିଲା, ଆମେ ସ୍କୁଲ ଯେତେବେଳେ ଯାଉଥିଲୁ ବ୍ଲାକବୋର୍ଡ଼ରେ ସବୁ ଟିଚର୍ ମାନେ ଲେଖି ଦେଉଥିଲେ ଟାସ୍କ କି କହି ଦେଉଥିଲେ, ଆମେ ବହିରେ ସେଟାକେ ଟିକ୍ ମାର୍କ ମାରୁଥିଲୁ, କି ଆମର ଯଦି ବହିକେ ଲୋଭ ଥିଲା ତ ଖାତାରେ ଲେଖି ଦେଉଥିଲୁ ଅମକା ଅମକା ପାଠର ଅମକା ଅମକା କ୍ୱେଶ୍ଚନ୍ ଆନ୍ସର୍ ଆମେ ମୌଖିକ ହିସାବରେ ହଉ ଆଉ ଲିଖିତ ହିସାବରେ ହଉ ସ୍କୁଲରେ ଆମେ ଦେଖାମୁ, ସେ ଜିନିଷ ଥିଲା। କିନ୍ତୁ ଏବେ ତ ହ୍ୱାଟ୍ସଅପ୍ ଜମାନା ହେଲାନ, ଛୁଆମାନଙ୍କୁ ସବୁ ହ୍ୱାଟ୍ସଅପ୍ରେ ଦେଇ ଦଉଛନ୍। ଆଉ ଟିଚର୍ ମାନେ ତ ଆଜକାଲି ଡାଏରୀ ମେଣ୍ଟେନ୍ କରୁଛନ୍। ସେମାନେ ମାନେ ହେଲେ ବିଚରେ କାଁ କରବେ? ଶିକ୍ଷା ବ୍ୟବସ୍ଥା ଯେନ୍ତା ହେଲା ସେନ୍ତିରେ ସେମାନେ ଚାଲବେ ନା। ତ ଇ ସବୁଥରର ଲାଗି ମାନେ ଛୁଆମାନଙ୍କର ଉପରେ ବହୁତ ଖରାପ ଇଫେକ୍ଟ ପଡ଼ୁଛେ। ଛୁଆମାନଙ୍କୁ କେତେ ଜଗବେ ଆପଣ? ଛୁଆମାନେ ମୋବାଇଲ୍ ଧରିକି କାଣା କରୁଛନ୍, ହ୍ୱାଟ୍ସଅପ୍ ଖୋଲିକିନା ଚାଟିଂ କରୁଛନ୍ କି ହ୍ୱାଟ୍ସଅପ୍ ଖୋଲିକିନା ତାଙ୍କର ପାଠ ପଢ଼ୁଛନ୍ କି ହ୍ୱାଟ୍ସଅପ୍ ଖୋଲିକିନା କାଣା କରୁଛନ୍ ଯେ, ମାନେ ଇଟା ବର୍ତ୍ତମାନ ସମସ୍ୟା ହେଲାନ ସବୁ ଛୁଆମାନଙ୍କର ଲାଗି। ମୋର୍ ଯେନ୍ତା ସମସ୍ୟା ଥିବା ବୋଧେ ସବୁ ଗାର୍ଡ଼ିଆନ୍ମାନଙ୍କର ସେନ୍ତା ଥିବା। ତ କାଁ କର୍ମା, କେନ୍ତିକିନା ଓମ୍ର ମେଟ୍ରିକ୍ଟା ସର୍ବା, ଏଇ 5 ତାରିଖରେ ତାର୍ ଏକ୍ଜାମ୍ ଅଛେ। ତ ଏକ୍ଜାମ୍ ସରିଗଲା ପରେ ଯାଇକରି ଫେନିକା ବୋର୍ଡ଼ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ପତର୍ ହେବା। ତ ଦେଖାଯାଉ ସେନର ପରିସ୍ଥିତିକେ ନେଇକିନା କେନ୍ତିକିନା କାଣା କରାଯିବା। ତ ଆପଣଙ୍କର ଘରେ ବି ଯଦି ଛୁଆମାନେ ଅଛନ୍ ନା, ମୋବାଇଲରୁ ଟିକେ ହେଲେ ଦୂରେଇକିନା ରଖବାର୍ କଥା। ସକାଳୁ ସକାଳୁ ମାନେ ଛୁଆମାନେ ସବୁବେଳେ ମୋବାଇଲରେ ଆକ୍ୱେଣ୍ଟେଡ଼ ହେଇଗଲେନ କିନି, ଦୀର୍ଘ 2 ବର୍ଷ ହେଲା ମୋବାଇଲରେ ହିଁ ପାଠ ପଢ଼ୁଛନ୍ ସେମାନେ। ତ ମୋବାଇଲ ଏମିତି ଆକ୍ୱେଣ୍ଟେଡ଼ ହେଇଗଲେନ ଯେ ଛୁଆମାନେ ମା ବାପା ମାନେ ପଛେ ପର ମୋବାଇଲଟା ନିଜର ହେଇଯାଉଛେ। ମୁଇଁ ତ ଆଶ୍ଚର୍ଯ୍ୟ ହେଇଯାଉଛେ, ମାର୍କେଟକେ ଯିମି ବୋଇଲେ ଯେନ୍ ଛୁଆମାନେ 8-9 ମାସର ଛୁଆମାନେ ମୋବାଇଲ ଅପରେଟ୍ କରବାଟା ଶିଖିଗଲେନ, ଚିପି ଦଉଛନ୍, ଗେମ୍ ଖେଳୁଛନ୍ ଛୁଆମାନେ। ମା ବାପା ମାନେ ବି ଯଦି ଟିକେ ଛୁଆମାନେ ବିରକ୍ତ ହେଲା, ନେ ମୋବାଇଲ ନେ। ଆମେ ବର୍ତ୍ତମାନ ମୋବାଇଲର ଚାକର ହେଇଯାଇଛୁ, ମୋବାଇଲ ଆମର ଚାକର ନୁହେଁ ସେ। ଯେମିତିକି ଦେଖୁନ୍, ମୁଇଁ ସକାଳୁ ମୋବାଇଲ ଧରିକିନା ଭିଡ଼ିଓ କରୁଛି, ଆପଣଙ୍କ ମାନଙ୍କ ସାଙ୍ଗେ କଥା ହଉଛେ, ତ ଠିକ୍ ହେନ୍ତି କଥା। ତ ହେତର ଲାଗି ଇଟା ଗୋଟେ ଏମିତି ସମସ୍ୟା ଆସିଲାନ, ଭବିଷ୍ୟତରେ ଇଟା ଆମର୍ ଲାଗି ବହୁତ ବଡ଼ କାଳ ହେଇକି ଠିଆ ହେବା। ତ କାଁ କର୍ମା, ଆମେ ଏଇ ପରିସ୍ଥିତିରେ ଆଡ଼ଜଷ୍ଟ କରବାର୍ ଲାଗି ବାଧ୍ୟ। ଏଇଟା ପ୍ରତ୍ୟେକ ଘରେ ଘରେ। କିନ୍ତୁ ମୋର୍ ଇ ଓମ୍ର ଲାଗି ପ୍ରକୃତରେ ବହୁତ ଟେନସନ୍ ଲାଗୁଛେ, କେନ୍ତିକିନା ମେଟ୍ରିକ୍ ରେଜଲ୍ଟ କର୍ବା। ଭଗବାନ କରୁ ସବୁ ଜିନିଷ ଠିକ୍ଠାକ୍ ହେଇଯାଉ। ତ ମୁଇଁ ଯାଉଛେଁ ଅବିକା ଯିମି, ଘର କାମ ଧନ୍ଦା ଅଛି, ସେଟା ସବୁ ଯାକ ସାର୍ମି, ଫିନିକା ଆପଣଙ୍କ ମାନଙ୍କ ସାଙ୍ଗେ କଥାବାର୍ତ୍ତା ହେମି। ତ ଆପଣମାନେ ଭିଡ଼ିଓ ଆଗକେ କଣ୍ଟିନ୍ୟୁ ଦେଖୁଥାଉନ୍। ମୁଇଁ ଏଇଟା ହେଲ୍ଦି ହେଲ୍ଦି ଖିରିଟା ବନେଇଛେଁ, ମାନେ ଜୁଆଣି ପକେଇକିନା। ଏଇଟା ଆକ୍ଚୁଆଲି ବହୁତ ହି ଦେହର୍ ଲାଗି ଭଲ୍ ଆଏସି। ଇ ଯେନ୍ ଖିରିଟା ଯେନ୍ ମୁଇଁ ଯେନ୍ ବନେଇଛେଁ କିନି, ଇଥେ ପକେଇଛେଁ ଖାଲି ଦଲିଆ, ପାତଞ୍ଜଳିର ଦଲିଆ ଅଳ୍ପ ଟିକେ। ତାର ଯେ ଭାଗ ମାପ ହେଲା ଦଲିଆ ଯେତ୍କି ସେତ୍କି ହଉଛେ ଚାଉଳ। ଉଷୁନା ଚାଉଳ ଖାଉଛନ୍ କି ଅରୁଆ ଚାଉଳ ଖାଉଛନ୍, ସେଟା ମ୍ୟାଟର୍ ନାଇଁ ସେ। ତାର୍ ବାଦରେ ମୁଗ ଡାଲି ଆଉ ତାର୍ ବାଦରେ ଜୁଆଣି। ଇଟା ହଉଛେ ଦେହର ଲାଗି। ଛୋଟ ଛୁଆମାନେ, ଆପଣଙ୍କ ଛୁଆମାନେ ଯଦି ଭାତ ମାନେ 6 ମାସରୁ ଉପରକେ ଛୁଆମାନେ ଯେନ୍ମାନେ ଭାତ ଆପଣଙ୍କ ଅନ୍ନପ୍ରାଶନ ପରେ ଖାଇବାକେ ଦଉଛନ୍, ଇଟା ଛୁଆମାନଙ୍କର ଲାଗି ବେଷ୍ଟ ଡାଏଟ୍ ହଉଛେ। ତାଙ୍କର୍ ଲାଗି ହେଲ୍ଥ ବି ବହୁତ ବଢ଼ିଆ ରହେବା, ଗ୍ରୋଥ୍ ବି ବହୁତ ଭଲ୍ ହେବା। ଆଉ ଇଟା ମାନେ ଯେନ୍ମାନେ ଘରେ ବୁଢ଼ା ବୁଢ଼ୀ ମାନେ ବି ଅଛନ୍ ନା, ତାଙ୍କର୍ ଲାଗି ବି ବହୁତ ଭଲ୍। ଥରେ ଟ୍ରାଏଲ୍ ନିହାତି କରବେ ଆଉ ଛୁଆମାନଙ୍କୁ ନିହାତି ଖାଇବାକେ ଦେବେ। ଦେଖିବେ ଆପଣଙ୍କ ଛୁଆମାନଙ୍କ ହେଲ୍ଥ କେତେ ଗ୍ରୋଥ୍ ହଉଛେ, ପୁରା ମୁଟୁ ସୁଟୁ ହେଇକିନା ହେବେ ପୁରା। ଏଟା ହଉଛେ ମ୍ୟାଟ୍ରିକ୍ ପଢ଼ା ଛୁଆର ପାଠ। ଆଜକାଲି ଛୁଆମାନେ ଏମିତି ହିଁ ପାଠ ପଢ଼ୁଛନ୍। ଲକି ମା କଣ କରୁଛି? ଲକୁ କଣ କରୁଛି? ଲକି କଣ କାମି କାମି କରୁଛି? ଆରେ, ଏଇଟା ଓମ୍ ଦାଦାର ସାଇକଲ ଚାବି। ଥାଉ ଥାଉ, ଦେ ମା, ଦେ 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 ଦେ। ଏଟା କାମ କାମ ନାଇଁ, ଦେ। ଏଟା କାମ କାମ ନାଇଁ, ଦେ। ସୁନା ଝିଅଟା, ଥାଉ। ଭଗବାନ, ତା ଚାଲାକି କି ମାନିବା ପାଇଁ ପଡ଼ିବ। ଦବ ନାହିଁ। ଅବିକା ପୁରା ସନ୍ଧ୍ୟା ହେଲାନ। ସନ୍ଧ୍ୟାରେ ଏଇଟା 5:30 ପାଖାପାଖି ହେଲାନ। ବଡ଼ଦିନ ଗଲାନ ନା, ତ ଦିନ ଅଧିକା ଅଧିକା ହେଲାନ। ମୋତେ ଆକ୍ଚୁଆଲି ଟେନସନ୍ ଲାଗୁଛେ। ଓମ୍ର ପରୀକ୍ଷା ଅଛେ 5 ତାରିଖ ନା, ସେ ପରୀକ୍ଷା ଦେବା। ଆକ୍ଚୁଆଲି ମୁଇଁ ଟେନସନ୍ ହେଇଯାଉଛେ, ଆଉ କୌଣସି ଜିନିଷ ନୁହେଁ। ସେ କେମିତି କିନା ଏକ୍ଜାମ୍ କାଣା କରବା, ଏଥର ଲାଗି ମୋତେ ଟିକେ ଟେନସନ୍ ଲାଗିଯାଉଛି। ହଉ, ଯେନ୍ତା ପାଠ ପଢ଼ିଥିବା ସେମିତି ରେଜଲ୍ଟ କରବା ସେ। ଲକି କେତେ ବଦମାସି କରୁଛେ। ମୁଇଁ ଟିକେ ହଳଦୀ ଲଗେଇଛେଁ, ସେ ଖାସ୍
म्यूजियम काफी छोटा था, लेकिन अंदर जो चीजें थी वो बहुत ही पुरानी और अद्भुत थी, जो लगभग चौथी शताब्दी जितनी पुरानी थी।
ଖାସ୍ ଖାଲି ବଦମାସି। ଲକୁ।
मुझे नहीं पता कितनी पुरानी होगी वो चीजें, लेकिन मैं अक्सर किसी की कोई भी चीज सेल पर नहीं खरीदती, क्योंकि अगर मैं अपनी दादी को यहाँ लाती तो उन्हें सब पसंद आता।
ହଳଦୀ ଲଗାଲେ ଏଇ ଜାଗାରେ ଏଇଟା ଲାଗି ଯାଇଛି। ଏଇଟା
यहाँ एक लाइब्रेरी भी है जहाँ कई प्राचीन ग्रंथ हैं, लेकिन अनफॉर्चुनेटली वो आज बंद है।
ଇନ ବି ଲାଗିଯାଇଛି, ଛଡ଼େଇ ନାଇଁ, ମୁହଁ ନୁହେଁ ଦେଇବା ତା।
देखा जाए तो मैं उतनी धार्मिक तो नहीं हूँ, लेकिन मैं स्पिरिचुअल हूँ। लेकिन फिर भी मुझे इस जगह की पवित्रता ने छू थी।
ଆମ ଲକିର ଗୋଟେ ସ୍ପେଶାଲିଟି ହେଲା, ତୁମେ ଯଦି କ୍ୟାମେରା ଅନ୍ କରିଦେବ ବଏଲେ ତାର ମାନେ ସବୁ କିଛି ଜିନିଷ ଭଙ୍ଗୀ ସବୁ ଚେଞ୍ଜ ହେଇଯିବ, ଯେମିତିକି ସେ ସବୁ ଜାଣୁଛି ମାଙ୍କଡ଼ି।
ये जगह वाकई में बहुत अद्भुत है। मैं अपने फाइनल डेस्टिनेशन मुझे लॉ है, ये तुम कैसे जानते हो?
ଅବିକା ତ ରାତି ହେଲାନ ବଏଲେ ଏ ରୁଟି ବେଲା ବେଲି ମୋରଟା ଆରମ୍ଭ କଲିନ। ଆଉ ଜଲ୍ଦି ଜଲ୍ଦି ରୁଟି କରିଦେଲେ ବାପା ମା ଘରେ ଖାଇବେ, ଫାଷ୍ଟ। ତାର୍ ବାଦରେ ଏବେ ହଠାତ୍ କି ଏତେ ଜୋର ଗରମ କେନ୍ତିକିନା ବଢ଼ିଗଲା କିଆଣି, ବହୁତ ଜୋର ଗରମ ଲାଗୁଛେ ଆମର୍ ଇନ। ମାନେ ଏବେଠୁ ଏତେ ଜୋର ଗରମ ଲାଗଲାନ, ଆହୁରି ଅଛି। ମାନେ ଗରମର ଲାଗି ମାନେ ଅବସ୍ଥା ଖରାପ। ମୁଇଁ ରୁଟି ବେଲୁଛେଁ। ତ ଏବେ ଗରମର ଲାଗି ପୁରା ଅବସ୍ଥା ଖରାପ। ମାନେ ଏତେ ଜୋର ଗରମ କେନ୍ତା ଲାଗୁଛେ ଯେ ମୁଁ ଜାଣି ନାଇଁ ହେବାର୍ କି। ରାତି 8:30 ହେଇଗଲାନ। ଅବିକା ତ ଟିଭିରେ ନାୟକ ପିକ୍ଚର ଦଉଛେ, ନାୟକ ପିକ୍ଚର ବସିକିନା ସମସ୍ତେ ଦେଖୁଛନ୍। ଏଇଟା ଅନିଲ କପୁରର ନାୟକ ପିକ୍ଚର। ମୋତେ ସେ ନାୟକ ପିକ୍ଚର ବହୁତ ହି ଭଲ୍ ଲାଗ୍ସି। ଆଉ ୱାନ୍ ଡେ ପ୍ରାଇମ୍ ମିନିଷ୍ଟର, ମୋତେ ହେଲେ ହେନ୍ତା କିଏ ଗଦିରେ ବସାତା, ୱାନ୍ ଡେ ପ୍ରାଇମ୍ ମିନିଷ୍ଟର କର୍ତା, ହେନ୍ତି କଲେ କିନି ମୁଇଁ ଫାଷ୍ଟ ଆମର୍ ସୋନପୁରେ ଯେନ୍ ଗାଈମାନେ ଯେନ୍ ରାସ୍ତାଘାଟେ ଯେନ୍ ନାଇଁ ବୁଲୁଛନ୍ ଗାଁ, ସେ ଗାଈମାନଙ୍କୁ ଆଗେ ରଖବାର୍ ଗୋଟେ ଥଇଥାନ ବ୍ୟବସ୍ଥା କରିଦେତି ପ୍ରାଇମ୍ ମିନିଷ୍ଟର ହେଲେ। ଆଉ ସେକେଣ୍ଡରେ ହେଲା ସବୁ ଫାଷ୍ଟଫୁଡ଼୍ ସେଣ୍ଟର୍ ମାନଙ୍କୁ ଗୋଟେ ସାଇଡ଼୍ କରିଦେତି। ଆଉ ଗାଡ଼ି ଯାଉଛି। ଆଉ ତାର୍ ପରେ ଯେ ହେଲା, ଆକ୍ଚୁଆଲି ଏଟା ଜୋକ୍ କରିଥିଲି। ବେକାରୀ ସମସ୍ୟାକେ ପହେଲା ଦୂର କରିଦେତି, କାରଣ ଆମର ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବି ବେକାରୀ ସମସ୍ୟା ଅଛି। ଇ ରାଜନୀତିଆ ଦଲ ମାନେ ଯେନ୍ ଦେଖେଇ ପୁରେ ଆଉ ଲୁକେଇ ପୁରେ ଯେନ୍ ଖାଉଛନ୍, ମାନେ ହାତୀ ବାଗି ଯେନ୍ ଅଛେ, କମ୍ ସେ କମ୍ ତ ତାଙ୍କର୍ ଦେଖଲା ଦାନ୍ତଟା ଥିତା, ଭିତରିଆ ଦାନ୍ତକେ ଭାଙ୍ଗି ଦେଇକିନା ଫିଙ୍ଗି ଦେଇଥିତି। କମ୍ ସେ କମ୍ ସାଧାରଣ ଜନତା ହଇରାଣ ନା ହେତେ। ଟଙ୍କାକେ ଯେନ୍ ଲୁଚେଇ ନୁଚେଇକିନା ଲାଷ୍ଟରେ କ୍ରାଇମ୍ ବ୍ରାଞ୍ଚ ଧରୁଛେ, ସବୁ ପ୍ରକାର ତଦନ୍ତ ଚାଲୁଛେ, ହେସବୁ ପରିସ୍ଥିତି କମ୍ ସେ କମ୍ ନାଇଁ ଉପୁଜିତା। ଇଟା ମୋର୍ ଚିନ୍ତାଧାରା। କାରଣ କହେସନ୍ ନାଇଁ, ମାନେ କରପସନ୍ଟା ମାନେ ଆଜିକାଲି କିଏ ନାଇଁ ଖାଇବାର୍କେ, ସମସ୍ତେ ଖାଉଛନ୍। ବାକି ଗରିବ ଲୋକମାନଙ୍କୁ ହଇରାଣ ନା କରବାର୍ କଥା। ତମେ ଖାଅ, ମନା ନାଇଁ, କିନ୍ତୁ ଗରିବ ଲୋକଙ୍କ ପଇସାରେ ନେଇକି ରାଜନୀତି କରବାଟା ଠିକ୍ କଥା ନୁହେଁ। କିନ୍ତୁ ଯେତେ ସବୁ ଟ୍ୟାକ୍ସ ଯାଉଛେ, ଯେତେ ସବୁ ଯାହା କିଛି ହଉଛେ, ଗରିବ ନାଁରେ ହଉଛେ, କିନ୍ତୁ ବିଚରା ଗରିବ ସେହି ତା ନିଜର ଶ୍ରମ ବା ତା ନିଜର ହକ୍ର ଲାଗି ନିଜେ ଲଢ଼େଇ କରୁଛେ। କେନ୍ତା ମାନେ ନୀତି ନିୟମଟା ଆପଣ ଚିନ୍ତା କରୁନ୍। ଗରିବ ଲାଗି ହିଁ ସବୁ ନେତା ମନ୍ତ୍ରୀ ମାନେ ସବୁ ଭାଷଣ ଦେବେ ଯେ ଆମେ ଗରିବମାନଙ୍କର ଲାଗି ଏନ୍ତା କରିଦମୁ। ବିଚରା ଗରିବ ମାନେ ବିରିୟାନୀ ଟିକେ, ମଦ ଟିକେ, 500 ଟଙ୍କା ଲାଗି ଯାଇକି ଖରା ବର୍ଷା ଶୀତରେ ରାଲିରେ ଠିଆ ହେବେ, ଭୋଟ ଦେବେ, ନେତାକେ ଜିତାବେ, ଯେହେତୁ ଇଲେକ୍ସନ୍ ପାଖେ ଆଇଲାନ। ଗରିବ କାଲି ବି ହାରିଥିଲା, ଗରିବ ଭବିଷ୍ୟତରେ ବି ହାରବା। ଗରିବ ଯେତେ ଦିନ ତକ୍ ନିଜର ମେଣ୍ଟାଲିଟିକେ ଚେଞ୍ଜ ନା କରବା, ସେତେ ଦିନ ତକ୍ ଗରିବ ସବୁ ଜାଗାରେ ହାରୁଥିବା। ଆଉ ଗରିବର ଲାଗି ହିଁ ମଧ୍ୟବିତ୍ତ ପରିବାର ଲୋକମାନେ ସବୁ ଜାଗାରେ ପେଶି ହେବେ, କାରଣ ଗରିବ ଲୋକମାନଙ୍କୁ ଦୟା ଦେଖାବାର୍ ଲାଗି ତ ବହୁତ ଲୋକ ମିଳିଯିବେ, କିନ୍ତୁ ମଧ୍ୟବିତ୍ତ ପରିବାର ଲୋକମାନେ ନିଜର ଇଜ୍ଜତ ମହତ ଭୟରେ ସେମାନେ ନା କାହାର ଆଗେ ମୁହଁ ଖୋଲି ପାରବେ, ନା କୌଣସି ପ୍ରକାର ମାନେ ପ୍ରତିବାଦ କରିପାରବେ। ତ ସେଥିର ଲାଗି ସବୁଥିର ମଝିରେ ମଧ୍ୟବିତ୍ତ ପରିବାରର ଲୋକମାନେ ହିଁ ହଇରାଣ ହେବେ। ହଉ, ମୁଇଁ ଆଉ ବେଶୀ କଥା ନାଇଁ ହୁଏନ, ମୁଇଁ ଯାଉଛେଁ ରୁଟି କର୍ମି ଆଉ ମୋର୍ କାମ ଧନ୍ଦା ସାର୍ମି। ହଉ, ଗୁଡ଼୍ ନାଇଟ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି ଯେ ନିହାତି ଜଣାବେ।